ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପଞ୍ଚାୟତରେ ଆଜି ପ୍ରଥମ ଥର ପାଇଁ ଜନସଚେତନତା ଶିବିର ବୈଠକ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁରିବାହାଲ ସରପଞ୍ଚ ଶ୍ରୀମତୀ ଲତା ହନ୍ନାଙ୍କ ସଭାପତିତ୍ୱରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀ ହଂସରାଜ ଜୈନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଣିର ଅସୁବିଧା ନିରାକରଣ, ଜଙ୍ଗଲର କିପରି ସୁରକ୍ଷା କରିବା ଓ ଅଂଶୁଘାତରୁ କିପରି ରକ୍ଷା ପାଇବା, ସେହି ବିଷୟରେ ଆଲୋଚନା କରିଥିଲେ। ଜନସାଧାରଣଙ୍କୁ ଏହି ବିଷୟରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଆଗାମୀ 5 ବର୍ଷରେ କିପରି କାର୍ଯ୍ୟ କରି ମୁରିବାହାଲ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଆଗେଇ ନେବା, ସେ ବିଷୟରେ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ବୈଠକରେ ମୁରିବାହାଲର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସମାଜସେବୀ, ଶିକ୍ଷକ ସଂଘ, ଆଦିବାସୀ ସଂଘ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ବିଭିନ୍ନ ପତ୍ରପତ୍ରିକାର ପ୍ରତିନିଧିମାନଙ୍କୁ ନେଇ ଏହି ଜନସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଆଗାମୀ ଭବିଷ୍ୟତରେ ପଞ୍ଚାୟତ ସମିତିର ସମସ୍ତ ସଭ୍ୟଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମୁଖ୍ୟ ଅତିଥି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ବେଲେ ମୁରିବାହାଲ ଗୋଟେ ଏନ୍ତା ଅଞ୍ଚଳଟା ଥିଲା ଯେ ଆମର ମୁରିବାହାଲ ପେରିଫେରିରେ 15-20 କିଲୋମିଟର ଏରିଆରୁ ସବୁ ଚାଷ କରିକି ଚାଷୀମାନେ ସବୁ ବଜାରକୁ ଆଣୁଥିଲେ ବିକ୍ରି କରିବା ପାଇଁ। କିନ୍ତୁ ବର୍ତ୍ତମାନ ସେ ଜିନିଷଟା ଦେଖବା ଲାଗି ଆମେ ନାଇଁ ପାଇବା। ଆଗାମୀ ଦିନରେ ଆମେ ଚେଷ୍ଟା କର୍ମା ଯେ ମୁରିବାହାଲରେ ଯେନ୍ ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ ପର୍ଯ୍ୟାପ୍ତ ମାତ୍ରାରେ ଆସୁଥିଲା, ସେ ପର୍ଯ୍ୟାପ୍ତ ମାତ୍ରାରେ ଆଗାମୀ ଦିନରେ ଆସିବା ଆଉ ବଜାରର ପୁନରୁଦ୍ଧାର କରାଯିବା। ତାକୁ ଭଲ ନ୍ୟୁ ମଡ଼େଲରେ ଆମେ ଯେନ୍ ମାର୍କେଟ ସେଟ୍ ଗୁଡ଼ାକ ତିଆରି କରିବା ଲାଗି ଏଥର ପ୍ରସ୍ତାବ ଦେଇଛୁଁ ଆଉ ଏଇ ଆସନ୍ତା କମିଂ ଇୟର୍ରେ ଆମେ ସେ ଜିନିଷଟା କର୍ମୁ ବୋଲି ଆଶା କରୁଛୁ।
ମୁରିବାହାଲରୁ ବନବିହାରୀ ଯୋଶୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।